আমার বাংলা তো বিজেপির হাতে তুলে দেবেন?
ପଶ୍ଚିମବଙ୍ଗ ରାଜନୀତିରେ ନୂଆ ଯୁବ ମୁହଁ ସୟାନୀ ଘୋଷ। ସୋସିଆଲ ମିଡିଆରେ ଭାଇରାଲ ନେତ୍ରୀ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଏମ୍ପି ଭାବରେ କେତେ ଦରମା ଓ ଭତ୍ତା ପାଆନ୍ତି ସୟାନୀ? ପଶ୍ଚିମବଙ୍ଗର ହାଇ ଭୋଲ୍ଟେଜ ରାଜନୀତି ମଧ୍ୟରେ ଏକ ନୂଆ ନାମ ଏବେ ସବୁଠି ଚର୍ଚ୍ଚାରେ ରହିଛି। ସେ ହେଲେ ସୟାନୀ ଘୋଷ। ଅଭିନୟ ଜଗତରୁ ରାଜନୀତିକୁ ପ୍ରବେଶ କରି ଏବେ ସେ ଜଣେ ସକ୍ରିୟ ଓ ପ୍ରଭାବଶାଳୀ ନେତ୍ରୀ ଭାବରେ ନିଜକୁ ପ୍ରମାଣ କରିଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ୁଥିବା ବେଳେ ଯୁବପିଢ଼ି ମଧ୍ୟରେ ସେ ଏକ ପ୍ରେରଣାଦାୟକ ଚେହେରା ହୋଇଉଠିଛନ୍ତି। 2024 ଲୋକସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ନିକଟରେ ଯାଦବପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହେବା ପରେ ତାଙ୍କର ରାଜନୀତିକ ଯାତ୍ରାକୁ ନୂଆ ଗତି ମିଳିଛି। ଏହା ସହିତ ସାଧାରଣ ଲୋକଙ୍କ ମନରେ ଏକ ଆଗ୍ରହ ବଢ଼ିଛି ଯେ ଜଣେ ଲୋକସଭା ସଂସଦ ସଦସ୍ୟ ଭାବରେ ସେ କେତେ ଦରମା ପାଆନ୍ତି। ଲୋକସଭା ଏମ୍ପି ଭାବରେ ସୟାନୀ ଘୋଷ ପ୍ରତି ମାସରେ 1,24,000 ଟଙ୍କା ମୂଳ ଦରମା ପାଆନ୍ତି। ଏହା ସମସ୍ତ ସଂସଦ ସଦସ୍ୟଙ୍କ ପାଇଁ ସମାନ ରହିଥାଏ ଏବଂ ସମ୍ପ୍ରତି ଏଠାରେ 24% ବୃଦ୍ଧି ମଧ୍ୟ ହୋଇଛି। ମୂଳ ଦରମା ସହିତ ସେ ବିଭିନ୍ନ ଭତ୍ତା ମଧ୍ୟ ପାଆନ୍ତି, ଯାହା ତାଙ୍କର ଆୟକୁ ଆହୁରି ବଢ଼ାଇ ଦେଇଥାଏ। ପ୍ରତି ମାସରେ 87,000 ଟଙ୍କା ନିର୍ବାଚନ ମଣ୍ଡଳୀ ଭତ୍ତା ମିଳିଥାଏ, ଯାହା ସ୍ଥାନୀୟ ବିକାଶ ଓ ଲୋକସମ୍ପର୍କ କାମ ପାଇଁ ବ୍ୟବହୃତ ହୁଏ। ଏହା ବ୍ୟତୀତ 75,000 ଟଙ୍କା କାର୍ଯ୍ୟାଳୟ ଭତ୍ତା ମଧ୍ୟ ମିଳେ, ଯାହା ଅଫିସ ଚାଳନା ଓ କର୍ମଚାରୀ ଖର୍ଚ୍ଚ ପାଇଁ ହୋଇଥାଏ। ସଂସଦ ଅଧିବେଶନ କିମ୍ବା କମିଟି ବୈଠକ ସମୟରେ ପ୍ରତିଦିନ 2500 ଟଙ୍କା ଡେଲି ଭତ୍ତା ମଧ୍ୟ ଦିଆଯାଏ, ଯାହା ଉପସ୍ଥିତି ଉପରେ ନିର୍ଭର କରେ। ଏ ସମସ୍ତ ଆୟ ସହିତ ସୟାନୀ ଘୋଷ ଏବେ କେବଳ ଜଣେ ନେତ୍ରୀ ନୁହେଁ, ବରଂ ବଙ୍ଗ ରାଜନୀତିରେ ଜଣେ ଶକ୍ତିଶାଳୀ ଯୁବ ମୁହଁ ଭାବରେ ଉଭା ହୋଇଛନ୍ତି। ଅଭିନେତ୍ରୀଠାରୁ ଆରମ୍ଭ କରି ସଂସଦ ସଦସ୍ୟ ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା ଆଜି ଅନେକ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।